ନମସ୍କାର ସାଙ୍ଗମାନେ, ତ ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜି ଅଫିସ୍ ଯିବାର ଅଛି, ତ ସେଥିପାଇଁ ଟିକେ ଶୀଘ୍ର ସକାଳୁ ଉଠି ଯାଇଛି, କାହିଁକିନା ସବୁ ଲଞ୍ଚ ଫଞ୍ଚ ବନେଇକି ସବୁ କାମ ସାରିକି ଯିବାର ଅଛି। ସକାଳର ଯେତେକ କାମ ଥିଲା, ମାନେ ଗାଧୁଆ ଗାଧି, ଠାକୁର ପୂଜାପୂଜି ସବୁ ସରିଯାଇଛି। ଏବେ ବାସ୍ ବନେଇବାର ଅଛି ଲଞ୍ଚ। ଲଞ୍ଚରେ ଆଜି ବନେଇବି ଛୋଲେ ବତୁରେଇଥିଲି କାଲି ରାତିଠାରୁ, ତ ସେଇଟା ମୁଁ ବନେଇବି। ଆଉ ବାକି ରହିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ତ ହଜବେଣ୍ଡ କହିଲେ କି ନାଇଁ, ତମେ ଆଜି କିଛି ବନାଅନି, ମୁଁ ତମକୁ ତତେ ଅଫିସରେ ଛାଡ଼ିବି, ତ ସେଠି ଆମେ ଗାଙ୍ଗୁରାମରେ ଆଜି ଖାଇଦେବା ତୁମ ଫେଭରେଟ୍ ଆଳୁଚପ୍। ମୋର ତ ଆଜି ଇଚ୍ଛା ଅଛି ଆଳୁଚପ୍, ଦେଖିବା ଆଉ କ'ଣ ମିଳୁଛି। କାହିଁକିନା ଏଇଟା ମୋର ଯେତେବେଳେ ବି ଇଚ୍ଛା ଥାଏ ମୋର, ମାନେ ଏଇ ଯେଉଁ ଛଣାଛଣା ଜିନିଷ ଭିତରେ ମୋତେ ଆଳୁଚପଟା ବହୁତ ଭଲ ଲାଗେ। ଆଉ ଯେଉଁଦିନ ମୋର ବହୁତ ଇଚ୍ଛା ଥିବ ଖାଇବା ପାଇଁ, ସେଇଦିନ ହିଁ ଆଳୁଚପ୍ ମିଳିବନି। ତ ଆମେ ତ ଯାଉ ଯାଉ ମିନିମମ୍ ହେଇଯାଇଥିବ 9:45। ଦେଖିବା କ'ଣ ଅଛି କ'ଣ ନାହିଁ, ସେଇଟା ତ ପର କଥା। ବଟ୍ ଏବେ ମୁଁ ପୁରା ଲଞ୍ଚ ପାଇଁ ପୁରା ପ୍ରିପେୟାର କରିଦେବି। ଆଜି ଲଞ୍ଚରେ ତ ମୋର ଛୋଲେ ତରକାରୀ ହେବ, ଛୋଲେ ସହିତ ଆଳୁ। ଆଉ ଲଞ୍ଚଟା ମୁଁ ନେଇକି ଯିବିନି, କାହିଁକି ନା ପ୍ରାୟ ଟାଇମ୍ ହୁଏ ନା, ମୁଁ ଅଫିସରେ ମୋର ପ୍ରାୟ ୱାର୍କ ଫ୍ରମ୍ ହୋମ୍ ଚାଲେ, ଆଉ ୱିକଲି ୱାନ୍ସ ଯଦି ହୁଏ ତ ମୋତେ 2ଟା 3ଟା ବେଳକୁ ମୁଁ ଲଞ୍ଚ ଟାଇମ୍ରେ ପଳେଇ ଆସେ। ତ ଆଜି ସେମିତି ପ୍ଲାନ୍ ଅଛି। ଯଦି ରହିବାର ହେଲା, କାହିଁ ଯଦି ବର୍ଷା ଫର୍ଷା ହେଲା, ଆସି ହେଲାନି, ତ ଦେଖିବା ବାହାରେ କେଉଁଠି ଲଞ୍ଚ କରିଦେବା। କିନ୍ତୁ ଟିଫିନ୍ ନେଇକି ମୁଁ ଯାଏନି ପ୍ରାୟ, କାହିଁକିନା ଆସିବାର ଥାଏ, କାହିଁକି ଗୋଟେ ବୋହି ବୋହିକି ନେବ, ଲାପଟପ୍ ନିଅ, ତା ଦେହରେ ପୁଣି ଟିଫିନ୍ ପୁରେଇକି ନିଅ, ସେ ବହୁତ କଷ୍ଟ। ତ ସବୁ କଥା ଛାଡ଼, ଆଉ ବେଶୀ ଗପି ହେବନି, ଟାଇମ୍ ନାହିଁ। ତ ଯାଇକି ଫାଷ୍ଟ ଲଞ୍ଚଟା ବନେଇଦେବା। ପ୍ରଥମେ ଛୋଲେ ଆଉ ଆଳୁକୁ ଟିକେ ଭଲସେ ସିଝେଇଦେବା। ତ ସେଥିପାଇଁ ଗୋଟେ ପ୍ରେସରରେ ମୁଁ ଟିକେ ପାଣି ନେଇଯାଇଛି। ଏବେ ସେଥିରେ କଟା ହେଇଥିବା ଆଳୁକୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ଏଠି ମୁଁ ଛୋଲେକୁ ରଖିଦେଇଥିଲି 6ରୁ 7 ଘଣ୍ଟା ଏଠି ପୁରା ବତୁରିବା ପାଇଁ। ତ ଏଇଟା ଭଲସେ ଫୁଲି ଯାଇଛି, ଏବେ ଏଥିରେ ପକାଇଦେବି। ଏବେ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବି। ଲୁଣ ପକାଇ ସାରି ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ କିଛି ମସଲା ପେଷ୍ଟ କରିଦେବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ବତୁରା ହେଇଥିବା କିଛି ଅଲମଣ୍ଡକୁ, 2ଟା ଟମାଟୋ କାଟିକି ନେଇଯାଇଛି, କିଛି ଅଦା ଟିକେ ନେଇଯାଇଛି, ଗୋଟେ ବଡ଼ ଅଳେଇଚ, ଏଇଟା ଟିକେ ପାଣିରେ ପକାଇ ଦେଇଥିଲି ଟିକେ ବତୁରିବା ପାଇଁ, ଯେମିତି ଟିକେ ପେଷ୍ଟ କଲାବେଳକୁ ଟିକେ ଇଜି ହେବ। ଆଉ ଗୋଟେ ବଡ଼ ଡାଲଚିନି, ଗୋଟେ ଚାମଚ ଜିରା ମୁଁ ଏଠି ନେଇଯାଇଛି। ଏବେ ୟାକୁ ଭଲସେ ପେଷ୍ଟ କରିଦେବା। ଆମର ମସଲା ପେଷ୍ଟ ପୁରା ରେଡ଼ି। ଏଠି 2ଟା ସିଟି ଆସିଗଲାଣି। ଏବେ ମୁଁ ଆକୁ ଏମିତି ବାହାର କରି ରଖିଦେଉଛି। ମସଲା କଷା ହେବା ଭିତରେ ୟାକୁ ଏମିତି ରଖିଦେବି, ତା ଭିତରେ ଆଉ ଯେତିକି ଟାଇମ୍ ଥିବ ଏଇଟା ହେଇଯିବ। ତେଜପତ୍ର 2ଟା ପକାଇଦେବି। ଏଠି ମସଲା ପକାଇଦେବି ଯେଉଁଟା ପେଷ୍ଟ କରି ରଖିଥିଲି। ଏଠି ମସଲାରେ ଟିକେ ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର, ତା ସହିତ ଟିକେ ଲଙ୍କା ପାଉଡ଼ର। ଲୁଣ ମୁଁ ଅଲରେଡ଼ି ସେଥିରେ ଆଡ଼୍ କରିଛି, ତ ସେଥିପାଇଁ ଏଥିରେ ଆଡ଼୍ କରିନି। ଏବେ ଟିକେ ମସଲାକୁ ଭଲରେ 4ରୁ 5 ମିନିଟ୍ କଷିଦେବା। ମସଲା ଏଠି 4ରୁ 5 ମିନିଟ୍ କଷି ହେଇଗଲା ପରେ ଏଥିରେ 2 ଚାମଚ ଦହି ପକାଇଦେବି। ଏବେ ଦହି ପକାଇ ସାରି ୟାକୁ ଏମିତି କଣ୍ଟିନ୍ୟୁଅସଲି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟି ଚାଲିବେ, ନହେଲେ ଦହିଟା ଫାଟିଯିବ। ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି।
ଦହି ପକାଇ ସାରି ଏବେ 4ରୁ 5 ମିନିଟ୍ ଆଉଥରେ କଷିଦେବେ। ଏପଟେ ମସଲା ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଯେଉଁ ସିଝେଇକି ରଖିଛି ଛୋଲେ ଆଉ ଆଳୁକୁ, ତାକୁ ପକାଇଦେବା। ତା ପୂର୍ବରୁ ଟିକେ ଏମିତି ଘାଣ୍ଟି ଦେବା। ଏବେ ଆକୁ ଟିକେ ଏମିତି ଘାଣ୍ଟି ଦେବା। ଟିକେ ଆଳୁ କି ଆଉ ସେ ଛୋଲେକୁ ଟିକେ ଏମିତି ସ୍ମାସ୍ କରିଦେବା, ତରକାରୀଟା ଟିକେ ମାନେ ଥିକ୍ ରହିବ ଆଉ ଗ୍ରେଭିଟା ବି ଭଲ ଲାଗିବ। ଏବେ ତରକାରୀଟା ଆମର ପୁରା ହେଇ ଆସିଲାଣି, ବଟ୍ ଏମିତି 3ରୁ 4 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲା ଉପରେ ଯେମିତି ଛୋଲେ ଆଳୁ ଭିତରେ ଟିକେ ପୁରା ଭଲସେ ତା ଫ୍ଲେଭରଟା ଆସିଯିବ। ଏବେ ଆମର ଛୋଲେ ତରକାରୀଟା ପୁରା ରେଡ଼ି। ୟାର ଟେଷ୍ଟକୁ ଆଉ ଟିକେ ଅଧିକ ପୁରା ଏନହାନ୍ସ କରିବା ପାଇଁ ଆଉ ଗୋଟେ ଘିଅର ଗୋଟେ ଛୁଙ୍କ ଦେଇଦେବା। ଘିଅ ଗୋଟେ ଚାମଚ ଭଳିଆ ମୁଁ ଏଠି ପକାଇ ଦେଇଛି। ଜିରା ଟିକେ ପକାଇଦେବା ଛୁଙ୍କ ପାଇଁ। କସ୍ତୁରୀ ମେଥି ପତ୍ର ଟିକେ ପକାଇଦେବା। ଅଳ୍ପ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର, ଅଦା ଟିକେ ପକାଇଦେବା। ଅଦାଟା ଆପଣ ଚାହିଁଲେ ଷ୍ଟାର୍ଟିଂରୁ ବି ପକାଇ ପାରିବେ, ମାନେ କସ୍ତୁରୀ ମେଥି ପତ୍ର ଆଉ ଲଙ୍କା ପାଉଡ଼ର ପକାଇବା ପୂର୍ବରୁ। ଏବେ ଟିକେ ଭାଜିଦେବା ଆକୁ। ଏବେ ଆମର ଛୁଙ୍କଟା ପୁରା ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ପକାଇକି ଆଉ ଗୋଟେ ମିନିଟ୍ ମାତ୍ର ରଖିକି ତାପରେ ଓହ୍ଲେଇଦେବା। ଏବେ ଆମର ଛୋଲେ କରି ପୁରା ରେଡ଼ି। ଏବେ ପୁରା ତାକୁ ଗ୍ୟାସଟାକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏବେ ରୋଷେଇ ସରିଲା। ଅଲରେଡ଼ି 9ଟା ବାଜିଗଲାଣି, ଆଉ ଟାଇମ୍ ନାହିଁ। ତ ମୋତେ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ମୋତେ ଭୋକ ବି ଲାଗିଲାଣି ଜୋରେ, କାହିଁକିନା 8ଟାରୁ ଖାଇବା ମଣିଷ, ବାହାରେ ଖାଇବି ବୋଲି ଏତେ ଟାଇମ୍ ୱେଟ୍ କଲାଣି। ତ ଜଲ୍ଦି ଜଲ୍ଦି ଯିବା, ବାହାରିକି ଗଲେ ପୁଣି ଖାଇବାରେ ଟାଇମ୍ ଲାଗିବ। ତ ଗୁଟୁ ଟିକେ ତରତର ହେଉଛନ୍ତି କି ଜଲ୍ଦି ବାହାର, ଜଲ୍ଦି ବାହାର। ଯିବା, ଜଲ୍ଦି ବାହାର ଯିବା।